ଜବାଗୁଡ଼ା ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଡାବୁଗାଁ ବ୍ଲକ ଅନ୍ତର୍ଗତ ଜବାଗୁଡ଼ା ପଞ୍ଚାୟତର ସରପଞ୍ଚ ଭାବେ ଗୋମତୀ ଭତ୍ରା ବିଜୟୀ ହେବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 20 ବର୍ଷ ତଳେ ଜବାଗୁଡ଼ା ପଞ୍ଚାୟତ ମାନ୍ୟତା ପାଇଥିବା ବେଳେ ଗୋମତୀ ଚତୁର୍ଥ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଜି ନୂଆ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ସିଂ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ଡାବୁଗାଁ ବ୍ଲକ ନୂତନ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁବ୍ରଜିତ ବେଉରା ପ୍ରମୁଖ ଯୋଗଦେଇ ନୂତନ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଶୁଭେଚ୍ଛା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମିନୀ ବିଷୋୟୀ, ରଘୁ ଭତ୍ରା, ସଦା ବିଷୋୟୀ, ସୁରେନ୍ଦ୍ର ମିର୍ଗନ, ଯାଦବ ମିର୍ଗନ ଓ ସଦନ ଭତ୍ରା ପ୍ରମୁଖ ନୂଆ ସରପଞ୍ଚ ଗୋମତୀ ଭତ୍ରା କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ଉପସ୍ଥିତ ଥିଲେ।
ସମ୍ପାଦକ।
ଜିଲ୍ଲା ସମ୍ପାଦକ ସାର୍, ଆପଣ ଯୋଉ 2022 ନିର୍ବାଚନ
ମୁଁ 2017ରେ ବିଜୁ ଜନତା ଦଳ ତରଫରୁ ପ୍ରଥମ ରାଜନୀତି ଆରମ୍ଭ କରିଥିଲି। ଆଉ ଜୁନାପାଣି ପଞ୍ଚାୟତରେ ଦୀର୍ଘ 40 ବର୍ଷ ସେଠି ଯୋଉଠିକି କଂଗ୍ରେସର ଗଡ଼ ଥିଲା, ସେଠି ପ୍ରଥମ ବିଜୟ ବିଜେଡ଼ିର ବାନା ଉଡ଼ିଥିଲା। ସେକେଣ୍ଡ 2022ରେ ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାଗୁଡ଼ାର ଦାୟିତ୍ୱ ଦେଇଥିଲେ। ଆଉ ସେଠି ଦୀର୍ଘ 25 ବର୍ଷ ପରେ ପ୍ରଥମ ଥର ଆମର ବିଜୁ ଜନତା ଦଳର ସରପଞ୍ଚ ଆଉ ସମିତି ସଭ୍ୟ, ୱାର୍ଡ ମେମ୍ବର, ସବୁ ଜିଲ୍ଲା ପରିଷଦ, ସବୁ କିଛି।
ତ ସାର୍, ଆପଣଙ୍କର ଏଇ 2022 ନିର୍ବାଚନରେ ଆପଣଙ୍କର କେତେ ପରସେଣ୍ଟ ଆପଣ ବିଜେଡି ସରପଞ୍ଚ ପ୍ରାର୍ଥୀ ବିଜୟୀ ହେଇଛନ୍ତି?
ଯାହାକି ଏଠି ଏଇଟା ଏଇ ଯୋଉ ଜାଗାରେ ନବୀନ ବାବୁଙ୍କର କୌଣସି ଉନ୍ନତିମୂଳକ ପ୍ରୋଗ୍ରାମ ଏଇ ଜାଗାରେ ପହଞ୍ଚି ପାରୁନଥିଲା, ଯାହାର ବର୍ତ୍ତମାନ ଆମେ ଶ୍ରେୟ ନେବାକୁ ପଡ଼ିଲା ସେ ନବୀନ ବାବୁଙ୍କର ଯୋଜନା ତାର ଫଳପ୍ରଦ ହେଇଛି ଆଜି।
ତ ଆପଣ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ମୁଦ୍ଦା ଆପଣ ଲୋକଙ୍କ ପାଖରେ ନେଇଥିଲେ, ସେଇ ମୁଦ୍ଦା ଆପଣ ଆଗାମୀ ଦିନରେ ପହଞ୍ଚେଇବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ପୁରା କରିବୁ। ତା ଦେହରେ କୌଣସି ଗୋଟେ 1% ବି ଫେଲ୍ ହେବାର ନାହିଁ। ଯାହା ମୁଦ୍ଦା ନେଇଛୁ, ନବୀନ ବାବୁଙ୍କର ଯେତେ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଆମର ଏ ଭୋଟର ପାଇଁ
ସରକାରକୁ ଦେଖିକିରି, ଆମକୁ ଦେଖିକିରି ଯେଭଳି ଭାବରେ ଯେଉଁ ଜନାଦେଶ ଆସିଛି, ସାରା ନବରଙ୍ଗପୁର ଜିଲ୍ଲାରେ ଆମେ 26ଟା ଜିଲ୍ଲା ପରିଷଦରୁ 24ଟା ଜିଲ୍ଲା ପରିଷଦ ପାଇଥିଲୁ ଏବଂ ଡାବୁଗାଁ ବ୍ଲକ।
ତ ସାର୍, ଡାବୁଗାଁ 12 ଗୋଟି ବ୍ଲକରୁ କେତେ କେତେ ଜଣ ସରପଞ୍ଚ ପ୍ରାର୍ଥୀ ବିଜୟୀ ହେଇଛନ୍ତି ସାର୍?
ଆମର ଡାବୁଗାଁ ବ୍ଲକରେ ମଧ୍ୟ ନିଶ୍ଚିତ ଭାବରେ ଆମର ଚେୟାରମ୍ୟାନ ଯେଉଁ ଆଜି ହେଇଛନ୍ତି ବୀଣା ମାଝୀ, ସରପଞ୍ଚ ଗୋମତୀ ଏବଂ ଆମର ପଦ୍ମିନୀ ସମିତି ମେମ୍ବର ଏବଂ ସମସ୍ତ ନାୟକ ସରପଞ୍ଚ, ୱାର୍ଡ ମେମ୍ବର ନିର୍ବାଚିତ ହେଇଛନ୍ତି, ଯଦ୍ୱାରା କି ସମସ୍ତଙ୍କର ଯେଉଁ ଆସ୍ଥା ଏବଂ ଭରସା ଅଛି, ବିଶ୍ୱାସ ଅଛି, ଦଳର ସମସ୍ତ ଜନସାଧାରଣ ମାନେ ଯେଉଁ ବିଶ୍ୱାସ ରଖିଛନ୍ତି ଜନତା ଦଳ ଉପରେ, ସେଇଥିପାଇଁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ସେମାନଙ୍କର ଆଶା ପୂରଣ କରିବା ପାଇଁ ସମସ୍ତ ପ୍ରକାର ସରକାରର ଯୋଜନାକୁ ତଳରୁ ତଳ ସ୍ତର ଲୋକ ପାଇଁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ ଟିମ୍ ୱାର୍କ ହେଇଛି। ଆମର ବିଜୁ ଜନତା ଦଳ କର୍ମକର୍ତ୍ତାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ସମସ୍ତ ବ୍ଲକ ଟିମ୍କୁ, ଜିଲ୍ଲା ଟିମ୍କୁ, ଯେଭଳି ଭାବରେ ପରିଶ୍ରମ କରି ନବୀନ ପଟ୍ଟନାୟକ ସରକାରକୁ ଯେଭଳି ଆଣିବା ପାଇଁ ଚେଷ୍ଟା କରିଥିଲେ, ନବୀନ ପଟ୍ଟନାୟକର ଟିମ୍ ଆଜି ସରପଞ୍ଚ
ତ ସାର୍ ସାର୍, 12 ଗୋଟି ବ୍ଲକରୁ କେତେ ଜଣ ସରପଞ୍ଚ ପ୍ରାର୍ଥୀ ଆଉ କେତେ ଜଣ ସମିତି ପ୍ରାର୍ଥୀ ବିଜୟୀ ହେଇଛନ୍ତି ସାର୍?
ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ। 12ଟି ପଞ୍ଚାୟତରେ?
ହଁ ସାର୍।
ଆମର 12ଟି ପଞ୍ଚାୟତରେ ନଅଟା ସମିତି ମେମ୍ବର ଥିଲେ ଏବଂ ଅଧିକାଂଶ ସରପଞ୍ଚ ମଧ୍ୟ ନିର୍ବାଚିତ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଉନ୍ନତି, ଯେଉଁ ବିକାଶ ଧାରା ଯେଉଁ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିକାଶ ଧାରାକୁ ଆଗକୁ ନେବୁ ଏବଂ ବିକାଶକୁ ଦେଖିକି ଲୋକ ଜନସାଧାରଣ ଯେଉଁ ଭୋଟ ଆଶୀର୍ବାଦ କରିଛନ୍ତି, ତାଙ୍କର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ତ ସାର୍, ଯୋଉ ମୁଦ୍ଦା ନେଇକି ଆପଣ ଲୋକମାନେ ପହଞ୍ଚିଥିଲେ, ତ ସେଇ ମୁଦ୍ଦା ଆପଣ ଆଗାମୀ ଦିନରେ ପହଞ୍ଚେଇ ପାରିବେ ତ ସାର୍?
ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଆଶା ଭରସା ରଖିକିରି ଆମକୁ ଆଶୀର୍ବାଦ କରିଛନ୍ତି, ଆହୁରି ପରିଶ୍ରମ କରିବୁ, ଆହୁରି ଜନସାଧାରଣ ପାଖରେ ନିକଟତର ହେବୁ, ଜନସାଧାରଣଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରି ସେମାନଙ୍କୁ ପୂରଣ କରିବୁ।
ଡାବୁଗାଁରୁ ସୁଭାଷ ପନକଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।